ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପ୍ରଚଳିତ ଲୋକକଥା, ସାତ ଭାଇରେ ସେଇ ଏକା, ନାଁଟି ତାର ସ୍ୱର୍ଣ୍ଣ ଚମ୍ପା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଦେଶରେ ସାଧବଟିଏ ଥାଏ। ତାର ସାତ ପୁଅରେ ଗୋଟିଏ ବୋଲି ସୁନାନାକି ଝିଅ, ନାଁଟି ତାର ସ୍ୱର୍ଣ୍ଣ ଚମ୍ପା। ଅତି ଗେଲବସରୀ ସେ। ରୂପରେ ଗୁଣରେ କୋଉଠି ଟିକେ ବି ଖୁଣ ନାହିଁ। ବାପା, ମା, ଭାଇ, ଭାଉଜ ସମସ୍ତଙ୍କର ସେ ନୟନ ତାରା, ଦୁଃଖ ପାସରା। ପିଲାଟି ଦିନରୁ ବାହା ହେଇ ବାପ ଘରେ ଅଛି, ଶାଶୁ ଘରକୁ ଏଯାଏ ଯାଇନି। ଇଏ ଦିନକର କଥା। ଭାଉଜମାନେ ଯିଏ ଯାହା କାମରେ ଲାଗିଥାନ୍ତି। ଚମ୍ପାକୁ କହିଲେ, ଯିବଟି ସୁନା ନଣନ୍ଦ, ସାନ ଭାଇ ତମର କୁଣିଆ ଘରୁ ଆସୁଥିବେ, ଶାଗ କେରାଏ ଖରଡ଼ି ଦବ। ଭାଉଜମାନଙ୍କ ପାଟିରୁ କଥା ନ ସରୁଣୁ ଚମ୍ପା ଧାଇଁଲା ଶାଗ ଖରଡ଼ିବାକୁ। ତରବରରେ ଶାଗ କାଟୁ କାଟୁ ତା ଗୋଟିଏ ଆଙ୍ଗୁଠିରୁ ଟିକେ କଟିଗଲା। ଧାର ଧାର ହେଇ ଲହୁ ବହିଲା। ସିଏ ଆଉ କିଛି ଉପାୟ ନ ପାଇ ସେ ଲହୁକୁ ଶାଗରେ ଗୋଳେଇ ପୋଳେଇ ଖରଡ଼ି ଦେଲା। ଆଉ କିଛି ସମୟ ପରେ ତାର ସାନ ଭାଇ ଆସି ପହଞ୍ଚିଲା। ପିଢ଼ା ପାଣି ଥୋଇ ସେ ଭାତ ବାଢ଼ିଦେଲା। ସାନ ଭାଇ ତାର ଏବେ ଖାଇ ବସିଲେ। ଆଃ, ଆଜି ଶାଗ ଖରଡ଼ା କେଡ଼େ ସୁଆଦ ଲାଗୁଛି ମ! ଆଜି ଶାଗ କିଏ ଖରଡ଼ିଥିଲା? ସାନ ଭାଇ ପଚାରିଲେ। ବଡ଼ ଭାଉଜ କହିଲେ, କିଏ ଆଉ ଖରଡ଼ିବ, ତମ ଗେହ୍ଲା ଭଉଣୀ ଚମ୍ପା। ଶାଗ କାଟୁ କାଟୁ ହାତ କଟିଗଲା ଯେ ସେଇ ଲହୁକୁ ସେଥିରେ ଗୋଳେଇ ପୋଳେଇ ଶାଗ ଖରଡ଼ି ଦେଲା। ତାପରେ ସାନ ଭାଇ ମନରେ ଭାବିଲା, ଚମ୍ପାର ରକ୍ତ ଯଦି ଏତେ ସୁଆଦ, ତାହେଲେ ତାର ମାଉଁସ କେଡ଼େ ସୁଆଦ ନ ହେଇଥିବ। ତା କିଛି ଦିନ ପରେ ଚମ୍ପାର ଶାଶୁଘରୁ ହଳଦିଆ ପତର ଆସିଲା। ସେ ଶୁଭ ଦିନ ଦେଖି ଶାଶୁ ଘରକୁ ଯିବ। ସାନ ଭାଇ କହିଲା, ଚମ୍ପାକୁ ସଜ କରିଦିଅ, ମୁଁ ତାକୁ ତା ଶାଶୁ ଘରେ ଛାଡ଼ି ଦେଇ ଆସିବି। ଚମ୍ପା ଏବେ ସଜ ହେଲା। ଆଜିଠାରୁ ବାପ ଘରୁ ତାର ଗେଲବସର ଦିନ ସରିଯାଉଛି। ଲୁହ ଛଳ ଛଳ ଆଖିରେ ସେ ସମସ୍ତଙ୍କଠାରୁ ବିଦାୟ ନେଇ ଚାଲିଲା ତା ଶାଶୁଘରକୁ। ସାନ ଭାଇ ଉଖୁଡ଼ା ଗଣ୍ଡିରା କାନ୍ଧରେ ପକେଇ ଆଗେ ଆଗେ ଚାଲିଥାଏ। ଗଲା ବାଟରେ ଅଗନା ଅଗନି ବନସ୍ତଟିଏ ପଡ଼ିଲା। ସୋର ନାହିଁ କି ଶବଦ ନାହିଁ, କୁଆ ନାହିଁ କି କୋଇଲି ନାହିଁ, ଭାରି ନିକାଞ୍ଚନ ସେ ବନ। ସେଇ ବଣରେ ଜାଗାଏ ଭାଇ ତାର ଅଟକିଲା। ଖଣ୍ଟପଣ କରି ଜାମାମୁଣିରେ ହାତ ହତିଆର, ଛୁରୀ, କଟୁରୀ ସବୁ ଲୁଚେଇକି ଆଣିଥାଏ। ଧୀରେ ଧୀରେ ଚମ୍ପା ପାଖକୁ ଯାଇ ଚୋଟେ ଦେଲା ତା ବେକରେ। ଦେଖୁ ଦେଖୁ ଚମ୍ପା ସାଙ୍ଗେ ସାଙ୍ଗେ ମରିଯାଇ ତଳେ ଶୋଇଗଲା। ସେଇଠୁ ସାନ ଭାଇ କ'ଣ କଲା ନା, ତା ଚମଡ଼ା ଉତାରି ହାଡ଼ଯାକ ଫିଙ୍ଗି କେବଳ ତା ମାଉଁସ ସବୁ ନେଇ ଘରକୁ ଆସିଲା। ଘରେ ପହଞ୍ଚି କହିଲା, ମୁଁ ଚମ୍ପାକୁ ତା ଶାଶୁ ଘରେ ଛାଡ଼ି ଦେଇ ଆସିଲି, ଆଉ ବାଟରୁ ମିରିଗ ଶାଗୁଆତି ଆଣିଛି, ୟାକୁ ନିଅ, ଚଞ୍ଚଳ ତରକାରୀ କରିଦିଅ। କିଏ ବୁଝୁଛି ସେ ମିରିଗ ମାଉଁସ କି ଚମ୍ପା ମାଉଁସ। ମାଉଁସ ରନ୍ଧା ହେଲା, ସମସ୍ତେ ଖାଇ ପିଇ ରହିଲେ। ଏଣେ କ'ଣ ହେଇଛି ନା, ଚମ୍ପାର ଯେଉଁ ହାଡ଼ ସବୁକୁ ଭାଇ ତାର ବଣ ଭିତରେ ଫୋପାଡ଼ି ଦେଇଥିଲା, ସେଥିରୁ ଦିନେ ଗୋଟେ ସୁନ୍ଦର ଚମ୍ପା ଗଛ ଉଠିଲା। କିଛି ଦିନ ପରେ ସେଇ ଗଛରେ ମହ ମହ ଚମ୍ପା ଫୁଲ ସବୁ ଲଦି ହେଇ ପଡ଼ିଲା, ଆଉ ତା ବାସ୍ନାରେ ବଣଭୂମି ଚମକିଗଲା। ଯେଉଁଦିନ ହଳଦିଆ ପତର ଦିଆଯାଇଥିଲା, ସେଇଦିନ ଚମ୍ପା ଶାଶୁଘରକୁ ନ ଆସିବାର ଦେଖି ତା ଶ୍ୱଶୁର ବଡ଼ ଭାଳେଣିରେ ପଡ଼ିଲେ। ଆଉ ତାହେଲେ କ'ଣ ବୋହୂର ଦେହ ଭଲ ନାହିଁ କି? ଏମିତି ନାନାଦି ଅବୁଝା କଥା ତାଙ୍କ ମନକୁ ଛୁଇଁଲା। ସିଏ ସାଥିରେ ଜଣେ ବାରିକକୁ ଧରି ବାହାରିଲେ ବୋହୂକୁ ଆଣିବା ପାଇଁ। ଗଲା ବାଟରେ ସେ ବଣ ପଡ଼ିଲା, ଆଉ ସେ ବଣ ଭିତରେ ଚମ୍ପା ଗଛଟି ବି ତାଙ୍କ ଆଖି ଆଗରେ ପଡ଼ିଲା। ଏଡ଼େ ସୁନ୍ଦର ଚମ୍ପା ଫୁଲ ବାରିକ ତା ଜୀବନ କାଳ ଭିତରେ କେବେ ଦେଖିନଥିଲା। ତାର ଲୋଭ ହେଲା ସେଇ ଚମ୍ପା ଗଛରୁ କିଛି ଫୁଲ ତୋଳିବାକୁ। ଆଉ ସେ କହିଲା, ସାନ୍ତେ, ଦଣ୍ଡେ ଅପେକ୍ଷା କର, ଏ ଗଛରୁ ମୁଁ ଦିଟା ଫୁଲ ତୋଳି ନେବି। ଏମିତି କହି ସେ ଦିଟା ଫୁଲ ତୋଳିବ ବୋଲି ହାତ ବଢ଼େଇଲା। ଏହି ସମୟରେ ସେ ଚମ୍ପା ଗଛଟି ଧୀର ପବନରେ ଧୀରେ ଧୀରେ ଦୋହଲି ଦୋହଲି ଗାଇଲା, ଥିରି ଥିରି କରି ତୋଳ ହେ ବାରିକେ, ଗଛରୁ ପତର ଝରେଟି, ଆମ ସାନ ଭାଇ ଖଣ୍ଡାରେ ହାଣିଚି, ତା ଦେଖି ମୋ ଦେହ ଥରେଟି।
ଆରେ, ଇଏ ଚମ୍ପା ଗଛଟା ମଣିଷ ପରି ଗୀତ ଗାଉଛି, ଇଏ କି ଆଚମ୍ବିତ କଥା! ଇଏ ଗୀତ ପୁଣି ଏମିତି ସେମିତି ନୁହଁ, ଶୁଣିଲା ବେଳକୁ ଆଖିରେ ଲୁହ ରହୁନି। ସେଇଠୁ ସାଆନ୍ତକୁ ଡାକି ବାରିକ କହିଲା, ଆ ସାଆନ୍ତେ, ତମେ ଟିକେ ହାତ ବଢ଼ଉନ, ଦେଖିବା କ'ଣ ହଉଛି। ସାଆନ୍ତେ ସେତେବେଳକୁ ଚମ୍ପା ଗଛର ଗୀତ ଗାଇବା ଦେଖି କାବା ହେଇଯାଇଥିଲେ। ତହୁଁ ସେ ଯେମିତି ଯାଇ ଫୁଲ ତୋଳିବାକୁ ହାତ ବଢ଼େଇଛନ୍ତି, ଚମ୍ପା ଗଛ ପୁଣି ତାର ସେଇ ଦରଦୀ ଗୀତଟି ଗାଇ ଉଠିଲା। ଥିରି ଥିରି କରି ଫୁଲ ତୋଳ ବାପା, ଗଛରୁ ପତର ଝରେଟି, ଆମ ସାନ ଭାଇ ଖଣ୍ଡାରେ ହାଣିଛି, ତା ଦେଖି ମୋ ଦେହ ଥରେଟି। ସାନ୍ତେ ଆଉ ଫୁଲ ତୋଳିବେ କ'ଣ, ସେ ଗୀତଟି ଶୁଣି ତାଙ୍କ ଛାତି ଭିତରଟା କୋହରେ ଫାଟି ପଡ଼ିଲା। ଚମ୍ପା ଫୁଲ ବଦଳରେ ଚମ୍ପା ବୋହୂ ତାଙ୍କର ବେଶୀ ମନେ ପଡ଼ିଗଲା। ସେ ସହଳ ସହଳ ତା କଥା କ'ଣ ଜାଣିବା ପାଇଁ ସମୁଦି ଘରେ ଯାଇ ପହଞ୍ଚିଗଲେ। ଚମ୍ପା ଶ୍ୱଶୁରଙ୍କ ଠାରୁ ସବୁ କଥା ଶୁଣି ସାଧବ ହରବଡ଼େଇ ଗଲେ ଆଉ କହିଲେ, ସମୁଦି, ମୁଁ ତ ତମ ବୋହୂକୁ ସାନ ପୁଅ ହାତରେ ସେଦିନରୁ ପଠେଇ ସାରିଲିଣି, ଆଉ ତମେ ଆଜି ଆସି ମୋତେ ଏକଥା କ'ଣ କହୁଛ? ଚମ୍ପା ଶ୍ୱଶୁର ମୁଣ୍ଡରେ ସତେ ଯେମିତି ଆକାଶଟା ଛିଡ଼ି ପଡ଼ିଲା। ଆଉ ସେ ମନେ ମନେ ଭାବିଲେ, ମୁଁ ଯାହା ଭାବୁଥିଲି ବୋଧେ ସେମିତି କିଛି ଘଟିଛି। ସେଇଠୁ ସେ ବାଟରେ ଦେଖି ଆସିଥିବା ଚମ୍ପା ଗଛଟି କଥା ସମୁଦିଙ୍କୁ କହିଲେ ଆଉ ସମସ୍ତଙ୍କୁ ଡାକି ନେଇଗଲେ ସେଇ ଚମ୍ପା ଫୁଲ ଗଛ ମୂଳକୁ। ଚମ୍ପା ଗଛ ମୂଳେ ଠିଆ ହେଇ ପ୍ରଥମେ ବଡ଼ ଭାଇକୁ ପଠେଇଲେ ଫୁଲ ତୋଳିବା ପାଇଁ। ତାପରେ ବଡ଼ ଭାଇ ଯେମିତି ଯାଇ ଫୁଲ ତୋଳିବାକୁ ହାତ ବଢ଼େଇଛି, ଚମ୍ପା ଗଛଟି ଠିକ୍ ଏଇ ସମୟରେ ପୁଣି ଗାଇଲା, ଥିରି ଥିରି କରି ଫୁଲ ତୋଳ ଭାଇ, ଗଛରୁ ପତର ଝଡ଼େଟି, ଆମ ସାନ ଭାଇ ଖଣ୍ଡାରେ ହାଣିଛି, ତା ଦେଖି ମୋ ଦେହ ଥରେଟି। ଏମିତି ଏମିତି ଯୋଉ ଭାଇ ଖଣ୍ଡାରେ ହାଣିଛି ତାକୁ ଛାଡ଼ି ଆଉ ସବୁ ଭାଇ ଯାକ ହାତ ବଢ଼େଇଲେ। ସାତ ଭାଉଜ, ବାପ, ମା ସମସ୍ତେ ହାତ ବଢ଼େଇଲେ ଫୁଲ ତୋଳିବାକୁ। ଚମ୍ପା ଗଛ ସମସ୍ତଙ୍କୁ ସେଇଭଳି ଗୀତ ଗାଇ ଶୁଣେଇଲା। ଶେଷରେ ଯୋଉ ସାନ ଭାଇ ହାଣିଥିଲା ସେ ନିଜେ ଗଲା ଫୁଲ ତୋଳିବାକୁ। ତାପରେ ଚମ୍ପା ଗଛ ଗାଇଲା, ଥିରି ଥିରି କରି ତୋଳ ଗୋ ଫୁଲ, ଗଛରୁ ପତର ଝଡ଼େଟି, ତମେ ଯେତେବେଳେ ଖଣ୍ଡାରେ ହାଣିଛ, ସେ ଲାଗି ମୋ ଦେହ ଥରେଟି। ଏ କଥା ଶୁଣି ସାନ ଭାଇ କ'ଣ ଆଉ ସେଠାରେ ରହେ? ତାର ସବୁ ଫିସାଦି ଧରା ପଡ଼ିଗଲା। ସେ ଏକ ମୁହାଁ ହେଇ ଘରକୁ ଦୌଡ଼ିକି ପଳେଇ ଆସିଲା। ଏଣେ ଚମ୍ପାର ଶ୍ୱଶୁର, ବାରିକ, ବାପା, ବୋଉ, ଭାଇ ଭାଉଜମାନେ ସମସ୍ତେ ବିକଳ ହେଇ ଚମ୍ପାର ଗୁଣ ସୁମରି କାନ୍ଦୁଥାନ୍ତି। ସେ କାନ୍ଦଣାର ଲହରୀରେ ବଣଭୂଇଁ ଦୋହଲି ଯାଉଥାଏ। ଯୋଗକୁ ଏହି ସମୟରେ ଶିବ ପାର୍ବତୀ ବୃଷଭ ପିଠିରେ ବସି ଆକାଶ ମାର୍ଗରେ ଯାଉଥାନ୍ତି। ସେ କାନ୍ଦଣା ଶୁଣି ପାର୍ବତୀ ଶିବଙ୍କୁ କହିଲେ, ଚାଲ ତ, ସେ ବଣରେ ଏତେ ଲୋକ ରୁଣ୍ଡ ହେଇ କାହିଁକି କାନ୍ଦୁଛନ୍ତି ସେ କଥା ଟିକେ ଦେଖି ଆସିବା। ତାପରେ ସେଠାରେ ଓହ୍ଲେଇ ପାଖକୁ ଯାଇ ପଚାରିଲେ, ତମେମାନେ କିଏ? କାହିଁକି ଏ ନିକାଞ୍ଚନ ବନରେ ଏମିତି ବସିକି କାନ୍ଦୁଛ? ତାଙ୍କ କଥା ଶୁଣି ସମସ୍ତେ ସ୍ୱର୍ଣ୍ଣଚମ୍ପା କଥା କାନ୍ଦି କାନ୍ଦିକି କହିଲେ। ତାପରେ ଈଶ୍ୱର ପାର୍ବତୀ କହିଲେ, ଆଉ ଏଥିପାଇଁ ତମେ ଚିନ୍ତା କରନି। ଏଇ ଦେଖ, ଆମେ ତମ ସ୍ୱର୍ଣ୍ଣଚମ୍ପାକୁ ସାଙ୍ଗେ ସାଙ୍ଗେ ବଞ୍ଚେଇ ଦଉଛୁ। ଏହା କହି ସେ ଚମ୍ପା ଗଛ ଉପରେ ମନ୍ତୁରା ପାଣି ଛିଞ୍ଚି ଦିଅନ୍ତେ, ଦେଖୁ ଦେଖୁ ଚମ୍ପା ଗଛଟା ପୁଣି ସୁନ୍ଦର ଝିଅଟିଏ ହେଇଗଲା। ଚମ୍ପା ତାର ନିଜ ରୂପ ଫେରି ପାଇଲା। ଶିବ ପାର୍ବତୀ ତାଙ୍କ ବାଟରେ ଚାଲିଗଲେ। ଏଥର କ'ଣ ଦେଖିବ ସମସ୍ତଙ୍କର ଆନନ୍ଦ। ଶ୍ୱଶୁର ବୋହୂକୁ ନେଇ ତା ଘରକୁ ଗଲେ। ସାଧବ ବୁଢ଼ା ତାର ସବୁ ପୁଅ ବୋହୂଙ୍କୁ ନେଇ ଘରକୁ ଫେରି ଆସିଲା। ଘରେ ବସି ଛଅ ଭାଇ ଆଉ ବାପ ସମସ୍ତେ ବସି ସାନ ଭାଇର ବିଚାର କଲେ। ଭାଇ ହେଇ ସାନ ଭଉଣୀକୁ ସ୍ନେହ ଶ୍ରଦ୍ଧା କରିବା କଥା, ତା ନ କରି ଦୁଷ୍ଟ ରାକ୍ଷସ ପରି ତାକୁ ଜୀବନରୁ ବଧ କରିଛି। ନା, ୟାକୁ ଗୋଟେ ଟୋପର ଖୋଳି ତା ଭିତରେ ଉପର କଣ୍ଟା ତଳ କଣ୍ଟା ଦେଇ ମାଟି ଚଢ଼େଇ ଦିଅ। ଦେଖୁ ଦେଖୁ ସମସ୍ତେ ମିଳି ସାନ ଭାଇକୁ ସେଇଆ କଲେ। ୟା ପରେ ସମସ୍ତେ ସୁଖରେ ରହିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।